ପୋଖରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମୁଝାଡ଼ି ନିକଟରେ ଥିବା ଏକ ପୋଖରୀରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ କେନ୍ଦୁଝର ଜିଲ୍ଲା ଶାଳଦେଇ ଗାଁର ପ୍ରମୋଦ ଦଳେଇ। କିଛି ବର୍ଷ ଧରି ଜାମୁଝାଡ଼ି ନିକଟରେ ଥିବା ଏକ ଘରୋଇ କମ୍ପାନୀରେ ସେ କାମ କରୁଥିଲେ। ଗତକାଲି ରାତିରେ ପ୍ରମୋଦ ପରିବାର ଲୋକଙ୍କ ସହିତ କଥା ହେବା ପରେ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ପରିବାର ଲୋକେ ସନ୍ଦେହ କରିବାରୁ ସେମାନେ ଜାମୁଝାଡ଼ି ଆସି ଖୋଜାଖୋଜି କରିଥିଲେ। ଜାମୁଝାଡ଼ି ନିକଟରେ ଥିବା ଏକ ପୋଖରୀରେ ପ୍ରମୋଦ ଭାସୁଥିବାର ଦେଖିବା ପାଇଁ ପାଇଥିଲେ। ଖବର ପାଇ ମୃତଦେହକୁ ଜବତ କରିଥିଲା ସିମୁଳିଆ ପୋଲିସ। ପୁଅକୁ ହତ୍ୟା କରାଯାଇଥିବା ପ୍ରମୋଦଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ନା, ମୋ ପୁଅକୁ ମାନେ ସେ ଘରୁ ଫୋନ କରି କରିକି କିଏ ତାକୁ ଡକେଇକି ଫୋନ କରି କରିକି ଆଇଛି। 12:35ରେ ଆସିଛି। ମୋ ପୁଅକୁ ମାରିକି ପକେଇ ଦେଇଛନ୍ତି, ମାରିକି ପକେଇ ଦେଇଛନ୍ତି ତାକୁ। ସିଏ ଗୋଟେ ନଈ ପହଁରିକି ପଳେଇବ, ଏଇଭଳିଆ ଗଡ଼ିଆ 10ଟା ଗଡ଼ିଆ।